ରାଜଧାନୀ ଉପକଣ୍ଠସ୍ଥ ପଞ୍ଚାୟତ ହେଉଛି ଇଞ୍ଜଣା। ଗାଁର ଛାପଠାରୁ ଅଧିକ ରାଜଧାନୀର ପ୍ରଭାବ ଏଠି, ଯେଉଁଠି ଏବେ ପଞ୍ଚାୟତ ଭୋଟ ପାଇଁ ଭୋଟର ପୁରା ଆକ୍ଟିଭ ଆଉ ନେତା ବି ଫିଟ୍ ହୋଇ ଓହ୍ଲାଇଛନ୍ତି ମଇଦାନକୁ। ଘରକୁ ଘର ବୁଲି ଭୋଟରମାନଙ୍କୁ ଭେଟୁଛନ୍ତି ପ୍ରାର୍ଥୀ ଆଉ ମୋବାଇଲରୁ ମୋବାଇଲକୁ ପଠାଯାଉଛି ପ୍ରଚାର ବାର୍ତ୍ତା। ପଞ୍ଚାୟତରେ ନେତାଙ୍କ ଭିତରେ ଚାଲିଛି ପୋଷ୍ଟର ୱାର। ରାଜଧାନୀକୁ ଲାଗିଥିବା ଗାଁରେ କିନ୍ତୁ ରହିଯାଇଛି ଅନେକ ଅସମାହିତ ସମସ୍ୟା, ଯାହାକୁ ପୂରଣ କରିବା ଲକ୍ଷ୍ୟରେ ଭୋଟର ଉଚିତ ପ୍ରାର୍ଥୀ ବାଛିବାକୁ ନିଷ୍ପତ୍ତି ନେଉଛନ୍ତି। ଭୁବନେଶ୍ୱର ସନ୍ନିକଟ ଇଞ୍ଜଣା ପଞ୍ଚାୟତରୁ ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟଙ୍କ ଦେଖନ୍ତୁ ଏହି ରିପୋର୍ଟ।
ଇଞ୍ଜଣା ପଞ୍ଚାୟତ, ବ୍ଲକ ଭୁବନେଶ୍ୱର, ଜିଲ୍ଲା ଖୋର୍ଦ୍ଧା। ଭୋଟର 2550, ୱାର୍ଡ ସଂଖ୍ୟା 11, ରାଜସ୍ୱ ଗାଁ 2, ଇଞ୍ଜଣା ଓ ପଦ୍ମକେଶରୀପୁର। ସରପଞ୍ଚ ପ୍ରାର୍ଥୀ ସଂଖ୍ୟା 5, ସମିତି ସଭ୍ୟ ପ୍ରାର୍ଥୀ ସଂଖ୍ୟା 3। ଖୋର୍ଦ୍ଧା ଜିଲ୍ଲାର କଳାରାହାଙ୍ଗ ଗ୍ରାମ ପଞ୍ଚାୟତ। ରାଜଧାନୀ ଉପକଣ୍ଠରେ ଏହି ଗ୍ରାମ ପଞ୍ଚାୟତ ମହାନଗର ନିଗମ ସହ ଯୋଡ଼ି ହେବା ପରେ ଏଠାରେ ଏକ ନୂଆ ଗ୍ରାମ ପଞ୍ଚାୟତ ଗଢ଼ି ଉଠିଛି, ଇଞ୍ଜଣା ଗ୍ରାମ ପଞ୍ଚାୟତ। ଖୋର୍ଦ୍ଧା ଜିଲ୍ଲାର ଅନ୍ୟତମ ଚର୍ଚ୍ଚିତ ପଞ୍ଚାୟତ ହେଉଛି ଇଞ୍ଜଣା। ନାମକୁ ଗାଁ, କିନ୍ତୁ ରାଜଧାନୀକୁ ଲାଗି ରହିଥିବାରୁ ଏଠାରେ ଏବେ ସହରୀ ସଭ୍ୟତା ଦ୍ରୁତ ଗତିରେ ବଢ଼ି ଚାଲିଛି। ଏକାଧିକ ବ୍ୟବସାୟିକ ପ୍ରତିଷ୍ଠାନ, ନିକଟରେ ପଟିଆ ରେଳ ଷ୍ଟେସନ, ପଟିଆ କଲେଜ ଓ କିଟ୍ ଭଳି ବଡ଼ ବଡ଼ ସଂସ୍ଥା ରହିଛି। ଉଭୟ ସହର ଓ ଗାଁ ପରିବେଶ ତଥା ଭୁବନେଶ୍ୱର ଉପକଣ୍ଠ ହୋଇଥିବାରୁ ସେଥିପାଇଁ ଇଞ୍ଜଣା ରାଜନୀତିକୁ ନେଇ ସବୁଠି ଚର୍ଚ୍ଚା। ଏଠାରେ ଏବେ ଜୋର ଧରିଛି ଗାଁ ଭୋଟ ତାତି। 5 ଜଣ ସରପଞ୍ଚ ପଦ ପାଇଁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସଞ୍ଜୟ କୁମାର ପତି, ରୁବି ଦାସ, ହେମନ୍ତ ପରିଡ଼ା, ଦେବୀନ ଦାସ ଓ ଦିବାକର ପରିଡ଼ା ଅଛନ୍ତି ସରପଞ୍ଚ ପଦ ରେସ୍ରେ। ସଞ୍ଜୟ ପତି ରାଜନୀତିରେ ପୂର୍ବରୁ ଜଡ଼ିତ ଥିବାରୁ ଲୋକଙ୍କ ପାଖକୁ ଯାଉଛନ୍ତି, ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି। ସୋସିଆଲ ମିଡିଆକୁ ମଧ୍ୟ ଖୁବ୍ ବ୍ୟବହାର କରୁଛନ୍ତି। ଘରକୁ ଘର ବୁଲି ଲୋକଙ୍କ ସମସ୍ୟାର ସମାଧାନ କରିବାକୁ ନିର୍ଭର ପ୍ରତିଶ୍ରୁତି ଦେଉଛନ୍ତି। ସେପଟେ ସଞ୍ଜୟଙ୍କୁ ଟକ୍କର ଦେଉଛନ୍ତି ପଦ୍ମକେଶରୀପୁରର ରୁବି ଦାସ। ସେ ଜଣେ ଉଚ୍ଚଶିକ୍ଷିତା ମହିଳା, ତେଣୁ ମହିଳା ଭୋଟ ବ୍ୟାଙ୍କକୁ ନେଇ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି ରୁବି।
ଏବେ ପ୍ରତି ଘରକୁ ଘର ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ 5 ଜଣରୁ ଅଧିକ ନ ନେଇ ସାମଞ୍ଜସ୍ୟ ରକ୍ଷା କରି, ଦୂରତା ସାମଞ୍ଜସ୍ୟ ରକ୍ଷା କରି ମୁଁ ମୋ ଲୋକମାନଙ୍କ ପାଖକୁ ଯାଉଛି ଏବଂ ଲୋକମାନଙ୍କ ପାଖରେ ବୁଲୁଛି, ଲୋକମାନଙ୍କୁ ଭୋଟ ଭିକ୍ଷା କରୁଛି।
ମୋ ଗ୍ରାମବାସୀ ଲୋକମାନେ ବି ସାହାଯ୍ୟ କରିଛନ୍ତି, ପଣ ବାନ୍ଧିଛନ୍ତି ଯେ ଏଥର ନିର୍ବାଚନରେ ମୋତେ ଠିଆ ହେବା ପାଇଁ ସମସ୍ତେ ଭୋଟ ଦେଇ ମୋତେ ଜୟଯୁକ୍ତ କରିବେ ଆଉ ନୂଆ ପଞ୍ଚାୟତରେ ମୁଁ ସରପଞ୍ଚ ନିଶ୍ଚିତ ହେବି। ଲୋକମାନେ ବହୁତ ଖୁସି। ମୁଁ ଏ ବର୍ଷରେ ନୂଆ ନୂଆ ପଞ୍ଚାୟତରେ ଠିଆ ହେବାରୁ ଲୋକମାନେ ମୋତେ ବହୁତ ସପୋର୍ଟ କରିଛନ୍ତି, ମୁଁ ବହୁତ ଖୁସି ଅଛି।
ସରପଞ୍ଚ ପଦ ପରେ ସମିତି ସଭ୍ୟ ପ୍ରାର୍ଥୀଙ୍କ ଭିତରେ ହେଉଛି ତୀବ୍ର ମୁକାବିଲା। 3 ଜଣ ପ୍ରାର୍ଥୀ ଅଛନ୍ତି ମଇଦାନରେ। ଇଞ୍ଜଣାରେ ପ୍ରଚାର ବେଳେ ଆମେ ଜଣେ ସମିତି ସଭ୍ୟ ପ୍ରାର୍ଥିନୀ ରଶ୍ମିତା ବେହେରାଙ୍କୁ ଭେଟିଥିଲୁ। ତାଙ୍କ ସ୍ୱାମୀ ଅନ୍ତର୍ଜାମୀ ବେହେରା ରାଜନୀତି ସହ ପୂର୍ବରୁ ଜଡ଼ିତ ଓ ଜଣାଶୁଣା ସମାଜସେବୀ। ଘଡ଼ିସନ୍ଧି ମୁହୂର୍ତ୍ତରେ ବାଜି ଜିତିବା ଲାଗି କଷ୍ଟେ ମଷ୍ଟେ ଲୋକଙ୍କ ପାଖରେ ପହଞ୍ଚି ଭୋଟ ମାଗୁଛନ୍ତି ରଶ୍ମିତା। ସାଧାରଣ ଶ୍ରମଜୀବୀ ଲୋକଙ୍କ ପାଖରେ ନିଜ ଦୁଃଖକୁ ଜଣାଉଛନ୍ତି। ଏପଟେ ତାଙ୍କର ସ୍ୱତନ୍ତ୍ର ସୋସିଆଲ ମିଡିଆ ଟିମ୍ ପଞ୍ଚାୟତର ପ୍ରବାସୀ ଭୋଟରଙ୍କୁ ପଠାଉଛନ୍ତି ପ୍ରଚାର ବାର୍ତ୍ତା ସହ ପ୍ରାର୍ଥୀଙ୍କ ଭିଡିଓ ଓ ଫଟୋ। ରଶ୍ମିତାଙ୍କ ବିପକ୍ଷରେ ମମିତା ଦାସ ଓ ସୁକାନ୍ତି ପରିଡ଼ା ମଧ୍ୟ ସମିତି ସଭ୍ୟ ପଦ ପାଇଁ ମୁକାବିଲା ଲଢ଼ୁଛନ୍ତି।
ପ୍ରଥମ କରି ପାଇଁ ନିର୍ବାଚନକୁ ଓହ୍ଲେଇଛି ଯେ ଲୋକମାନଙ୍କର କିଛି ସୁବିଧା ଅସୁବିଧା ରହିଛି, ମୁଁ ତାଙ୍କର ସେବା କରିବାକୁ ଚାହୁଁଛି। ଲୋକମାନେ ବହୁତ କମ୍ପ୍ଲେନ୍ କରୁଛନ୍ତି, ଇନ୍ଦିରା ଆବାସ ମିଳିନି ଆମକୁ, ଭତ୍ତା ଟଙ୍କା ମିଳିନି। ଲୋକଙ୍କ ପାଇଁ କହୁଛି ଯେ 5 ବର୍ଷ ଭିତରେ ଯଦି ମୁଁ ଭୋଟରେ ଜିତିଯାଏ, ତାହେଲେ ମୁଁ କିଛି ଲୋକଙ୍କ ପାଇଁ କିଛି କରିପାରିବି ବୋଲି ତାଙ୍କୁ କହୁଛି।
ଏହାରି ଭିତରେ ନେତାଙ୍କ ଭିତରେ ଦେଖିବାକୁ ମିଳିଛି ପୋଷ୍ଟର ୱାର। ଚାଲିଛି ଫାଇଟ୍ ପରେ ଫାଇଟ୍। ଏ ଫାଇଟ୍ ହେଉଛି ପୋଷ୍ଟର ଫାଇଟ୍। କଟାକ୍ଷ କରି ଲେଖାଯାଇଛି ପୋଷ୍ଟର, ଚାରିଆଡ଼େ ଢଗଢମାଳି ଲେଖା ହୋଇ ଚାଲିଛି ବ୍ୟାନର ୱାର।
ଚାରିଆଡ଼େ ପୋଷ୍ଟର ଆଉ ବ୍ୟାନର ଛାଇ ହେଇଯାଇଛି ଲିଫଲେଟ୍। କାହିଁକି ନା ଭୋଟରଙ୍କ ମନକୁ କେମିତି କିଣି ହେବ, କେମିତି ସଂଳାପ ଲେଖିଲେ ଭୋଟରଙ୍କ ମନକୁ ଛୁଇଁବ, ସେଥିପାଇଁ ପ୍ରାର୍ଥୀମାନେ ଭିନ୍ନ ଭିନ୍ନ ଢଗଢମାଳି ଲେଖିଛନ୍ତି। ଆଉ କିଭଳି ଭାବରେ ଭୋଟରଙ୍କ ମନକୁ କିଣି ହେବ ସେ ନେଇକି ମଧ୍ୟ ପୋଷ୍ଟର, ବ୍ୟାନର ଆଉ ଲିଫଲେଟ୍ରେ ବଡ଼ ପ୍ରୟାସ କରାଯାଇଛି।
ନେତା ଏବେ ଲୋକଙ୍କ ପାଖକୁ ଦୌଡ଼ିବାରେ ବ୍ୟସ୍ତ। ଖଣ୍ଡିଏ ଭୋଟ ପାଇଁ ନେହୁରା ହେଉଛନ୍ତି। କିଏ ପୂର୍ବରୁ କରୁଥିବା ଭୁଲକୁ ସ୍ୱୀକାର କରିବା ସହ ଜିତିଲେ ସବୁ ସୁଧାରି ଦେବେ ବୋଲି କହୁଛନ୍ତି ତ ଆଉ କିଏ ମୁଁ ନୂଆ ମୁହଁ, ନେତା ପରିବର୍ତ୍ତନ କରିବା ପାଇଁ କରୁଛନ୍ତି ଅନୁରୋଧ। କିନ୍ତୁ ଏଠାକାର ଭୋଟର ବେଶ ଚତୁର ଏବଂ ଶିକ୍ଷିତ। ରାଜଧାନୀକୁ ଲାଗି ରହିଥିବା ଏହି ପଞ୍ଚାୟତବାସୀଙ୍କୁ ସବୁ ଜଣା, ବାଟବଣା ହେବାର ନାହିଁ। ଉଚିତ ପ୍ରାର୍ଥୀଙ୍କୁ ମୋହର ମାରିବାର ନିଷ୍ପତ୍ତି ନେଉଛନ୍ତି ମାନସିକ ସ୍ତରରେ। ଯଦିଓ କଲେଜ ସମସ୍ୟା, ରେଳ କ୍ରସିଂ ପାଖରେ ଫ୍ଲାଇଓଭର, ଆବାସ, ଭତ୍ତା, ପାନୀୟ ଜଳ ଭଳି ସମସ୍ୟା ରହିଛି ଇଞ୍ଜଣା ପଞ୍ଚାୟତରେ, କିନ୍ତୁ ପୁରୁଖା ଓ ନୂଆ ଭୋଟର ଉଚିତ ଜନପ୍ରତିନିଧି ବାଛିବେ ବୋଲି କହିଛନ୍ତି।
ନୂଆ ପଞ୍ଚାୟତକୁ ନୂଆ ସରପଞ୍ଚ, ଆମର ଶିକ୍ଷିତ ପିଲାଟିଏ ଆଇଲେ ଆମ ଗାଁର ବିକାଶ ହେଇପାରିବ। କିନ୍ତୁ 10-15 ବର୍ଷ ହେଲା ଆମ ଗାଁରେ କିଛି ବିକାଶ ନାହିଁ। ପୋଖରୀ ଦେଖନ୍ତୁ, ପଞ୍ଚାୟତ ପୋଖରୀ ଦେଖନ୍ତୁ କେମିତି ପଡ଼ିଛି, ରୋଡ଼ ଘାଟ ପଡ଼ିଛି, ମଶାଣିକି ଆଇଲା ପଇସା ଫେରିକିରି ଗଲା।
ଏବେ ବେସିକାଲି ଫୋକସ୍ କରାଯାଉଛି ସୋସିଆଲ ମିଡ଼ିଆ ଉପରେ। ଆପଣଙ୍କର ଫେସବୁକ୍ ହେଉ, ହ୍ୱାଟ୍ସଅପ୍ ହେଉ, ଇନଷ୍ଟାଗ୍ରାମ ହେଉ, ସେଇ ମାଧ୍ୟମରେ ପ୍ରଚାର ଚାଲିଛି। କିନ୍ତୁ ତା ଭିତରେ କିଛିଟା ରହିଯାଉଛି, କାହିଁକିନା ଆମେମାନେ ଯଦି ୟୁଜ୍ କରୁଛେ, ଇଣ୍ଟରନେଟ୍ର ୟୁଜ୍ ଜାଣିଛେ, କିନ୍ତୁ ଗାଁ ଗହଳିରେ ଆମର ଲୋକମାନେ ଇଣ୍ଟରନେଟ୍ର ୟୁଜ୍ ବିଷୟରେ କିଛି ଜାଣିନାହାନ୍ତି। ସେଥିପାଇଁ ତାଙ୍କ ଘରକୁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ହିଁ କରିବାକୁ ପଡ଼ୁଛି।
ପ୍ରଥମେ ଆର 5 ବର୍ଷରେ ମୋ ସ୍ୱାମୀ ଥିଲେ। ତାପରେ ସେ କିଛି ତାଙ୍କର ଯେତିକି ତାଙ୍କ ହାତରେ, ୱାର୍ଡ଼ ମେମ୍ବର ହାତରେ କାମ, ସେତିକି କାମ କରନ୍ତି। ପୁଣି ଲୋକଙ୍କ ସମର୍ଥନ ହେବାରୁ ପୁଣି ମୋତେ ଛିଡ଼ା କରିଛନ୍ତି। ୱାର୍ଡ଼ ମେମ୍ବରଙ୍କ ହାତରେ ଯେତିକି କାମ ଅଛି, ସମସ୍ତଙ୍କର ଯେତିକି, ସମସ୍ତଙ୍କ ପାଇଁ କାମ କରିବି।
ଇଞ୍ଜଣା ପଞ୍ଚାୟତରେ 11ଟି ୱାର୍ଡରେ ମଧ୍ୟ ୱାର୍ଡ ମେମ୍ବର ପାଇଁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି ପ୍ରାର୍ଥୀ। 2 ନମ୍ବର ୱାର୍ଡରେ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ବେଳେ ବାକି ୱାର୍ଡରେ 10ରୁ ଅଧିକ ପ୍ରାର୍ଥୀଙ୍କ ମଧ୍ୟରେ ହେଉଛି ମୁକାବିଲା। ଇଞ୍ଜଣା ପଞ୍ଚାୟତରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ପଞ୍ଚାୟତ ସରପଞ୍ଚ ଦାୟିତ୍ୱ ନେଇ ମୋତେ ସ୍ୱଚ୍ଛ ଭାବେ।